ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଗଗୁଆ ଚଉଦକୁଲାଟ ରାସ୍ତାରେ ଏକ ସଡ଼କ ଦୁର୍ଘଟଣା, ଏକ ମୃତ ଏବଂ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ। ଆଜି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଗଗୁଆ ଓ ଚଉଦକୁଲାଟ ଯିବା ବାଟରେ ବା ରାସ୍ତା ଉପରେ ପଡ଼ି ରହିଥିଲା ଏକ ଅଚିହ୍ନା ଯୁବକଙ୍କ ମୃତଦେହ ବା ଶବ। ସେଠିକାର ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବକ ଯେ ଏହି ଦୁର୍ଘଟଣାଟି ପ୍ରାୟ ଗତକାଲି ରାତି 11 ଘଟିକା ସମୟରୁ 12 ଘଟିକା ସମୟ ମଧ୍ୟରେ ଘଟିଛି। ହୁଏତ କୌଣସି ବାଲି ବୋଝେଇ ହାଇୱା ଟ୍ରକ୍ ଦ୍ୱାରା ଏହି ଦୁର୍ଘଟଣା ଘଟିଥାଇପାରେ। ଦୁର୍ଘଟଣା ଘଟିଥିବା ଆଖପାଖ ଲୋକଙ୍କ ପ୍ରତିକ୍ରିୟାରୁ ଯାହା ଜଣାପଡ଼ୁଥିଲା ଯେ ନିକଟସ୍ଥ ଚଉଦକୁଲାଟ ଫାଣ୍ଡିର କର୍ମଚାରୀମାନେ ଉକ୍ତ ଦୁର୍ଘଟଣା ସ୍ଥଳରେ ପହଞ୍ଚି ନିରୀକ୍ଷଣ କରିବା ପରେ ଉକ୍ତ ଘଟଣାର ସବିଶେଷ ତଥ୍ୟ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ପଟ୍ଟାମୁଣ୍ଡାଇ ଥାନାର ଭାରପ୍ରାପ୍ତ ଅଧିକାରୀ ତଥା ଆଇଆଇସି ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ ଦୁର୍ଘଟଣା ସ୍ଥଳରେ ଖବର ପାଇ ତତ୍କ୍ଷଣାତ ପହଞ୍ଚି ସେଠିକାର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ କହିଥିଲେ ଯେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୁବକଟି ହେଉଛି ଦାଣ୍ଡିସାହି ଗ୍ରାମର କେଶବ ଚନ୍ଦ୍ର ସ୍ୱାଇଁଙ୍କ ବଡ଼ ପୁଅ ସ୍ମୃତିରଞ୍ଜନ ସ୍ୱାଇଁ। ତାଙ୍କ ବୟସ 25ରୁ 30 ବର୍ଷ ମଧ୍ୟରେ ହେବ। ତତ୍କ୍ଷଣାତ ସ୍ମୃତିରଞ୍ଜନଙ୍କ ପରିବାର ବର୍ଗଙ୍କୁ ମୋବାଇଲ ଯୋଗେ ଯୋଗାଯୋଗ କରିବା ସହିତ ମୃତକଙ୍କ ପରିବାରକୁ କିପରି ସରକାରୀ ସହାୟତା ମିଳିବ ଏବଂ ଚଉଦକୁଲାଟ ରାସ୍ତା ଦେଇ ପ୍ରତିଦିନ ଯେଉଁ ଶହ ଶହ ବାଲି ବୋଝେଇ ଟ୍ରକ୍ ଯାତାୟାତ କରୁଛି, ସେଗୁଡ଼ିକୁ କିପରି ତୁରନ୍ତ ଜିଲ୍ଲା ପ୍ରଶାସନ ବନ୍ଦ କରିବ ଏବଂ ବାଲି ଗାଡ଼ି ଚଳାଇବା ଚାଳକ ଏବଂ ଡ୍ରାଇଭରମାନଙ୍କ ଉପଦ୍ରବ୍ୟ ଯେପରି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ କିପରି ତାଙ୍କ ଉପରେ କିଛି ଆଇନଗତ ଦୃଢ଼ ବା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଏହା ପଛରେ କ'ଣ ଲୁଚି ରହିଛି ଗୂଢ଼ ରହସ୍ୟ? କାହିଁକି ବାରମ୍ବାର ଉକ୍ତ ସ୍ଥାନରେ ବା ରାସ୍ତାରେ ଘଟୁଛି ଦୁର୍ଘଟଣା, ହେଲେ କାହିଁକି ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ପାଲଟିଛନ୍ତି ସ୍ଥାଣୁ ବା ନୀରବଦ୍ରଷ୍ଟା? କାହିଁକି ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ମାନେ ବାଲି ମାଫିଆମାନଙ୍କୁ ଘୋଡ଼ାଉଛନ୍ତି ଘଣ୍ଟ? ଏ ସମସ୍ତ ଘଟଣାବଳୀ ସମ୍ବନ୍ଧୀୟ ତଥ୍ୟାବଳୀ ସହିତ ଆମେ ଦେଖାଇବୁ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ।
ମୁଁ ନିର୍ମଳ କୁମାର ସ୍ୱାଇଁ, ଘର ଦାଣ୍ଡିସାହି। ମୋ ଭାଇ କାଲି ବାଙ୍ଗାଲୋରକୁ ଯାଉଥିଲା, ଘରୁ ବାହାରି କରିଛି।
ତେବେ ଚାଲନ୍ତୁ ନା ଯିବା ଆଉ ସିଧାସଳଖ ସ୍ଥାନୀୟ ବାସିନ୍ଦା ଏବଂ ମୂର୍ତ୍ତା ସ୍ମୃତିରଞ୍ଜନଙ୍କ ପରିବାର ଲୋକଙ୍କ ଠାରୁ ଶୁଣିବା ଗଣମାଧ୍ୟମ ଆଗରେ କ'ଣ ଓ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ସେମାନେ।
ରାସ୍ତାରେ ଏଭଳି ଆମେ ଖବର ପାଇଲୁ ଯେ ଦୁର୍ଘଟଣାରେ ମୃତ୍ୟୁ ହେଇଛି।
ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା।
ଆଇସି ସାହେବ ସମସ୍ତେ ଆସିଲେ, ଅନୁସନ୍ଧାନ କରାଯାଉଛି ଯେ ଆକ୍ସିଡେଣ୍ଟରେ ଇଏ ହାଇବା ଯେଉଁ ଆସୁଛି, ବାଲି ହାଇବା, ତାରି ଦ୍ୱାରା ଏ ଆକ୍ସିଡେଣ୍ଟରେ ମୋ ଭାଇ ଆଜି ମୁଁ ହରେଇ ଦେଇଛି।
କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ତେଣୁକରି ଆପଣମାନଙ୍କୁ ଅନୁରୋଧ, ସମସ୍ତେ କୋଅପରେଟ୍ କରନ୍ତୁ। ଏ ହାଇବା ଏ ରାସ୍ତାରେ ଏମିତି ଦୁର୍ଘଟଣା, ଏମିତି ସଂସାର, ଏମିତି ପରିବାରକୁ ସେ ଧ୍ୱସ୍ତ ବିଧ୍ୱସ୍ତ ନ କରୁ। ଟଙ୍କାଏ ପଇସା ପାଇଁ ଆଜି ମୋ ଭାଇ ହରିଗଲା। ଆପଣମାନେ ବିଚାର କରନ୍ତୁ। ମୋର ଏତିକି ଅନୁରୋଧ।
କ'ଣ କହିବେ ଆପଣ? ଏଇ ଯୋଉ ଆଇଆଇସି ଆସିଥିଲେ, ଜାଗା ଉପରେ ତଦନ୍ତ କରିଥିଲେ, ତାପରେ କ'ଣ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆଇସି ପ୍ରତିଶ୍ରୁତି ଦେଲେ କି ଏଇଟା ଆକ୍ସିଡେଣ୍ଟରେ ଦୁର୍ଘଟଣା ହେଇଛି, ଆଉ ସେ ପ୍ରତିଶ୍ରୁତି ଦେଲେ କି ଏଇଟା ଗୋଟେ ଏଫଆଇଆର୍ କରାଯିବ ଆଉ
ଅନୁସନ୍ଧାନ।
ଅନୁସନ୍ଧାନ କରାଯିବ, ଯିଏ ପ୍ରକୃତ ହିଟ୍ ଆଣ୍ଡ ରନ୍ର କେସ୍ ବି ଲଞ୍ଚ ହେବ, ଆଉ ଯିଏ ପ୍ରକୃତ ଦୋଷୀ ତାକୁ ଦୋଷ।
କିଛି କହିଥିଲେ କି ସରକାରଙ୍କ ତରଫରୁ କିଛି ମିଳିପାରିବ ସହାୟତା ଆର୍ଥିକ?
ସରକାରଙ୍କ ତରଫରୁ ଆରଟିଓରୁ ଯେଉଁ ଏ ଆକ୍ସିଡେଣ୍ଟ କେସ୍ ପାଇଁ, ତେଣୁକରି ଆଇସି ସାହେବ କହିଛନ୍ତି କି ସେଟା ଆମକୁ 2 ଲକ୍ଷ ଟଙ୍କାର ଇଏ ଦେବେ ବୋଲି।
ଯେଉଁ ଦୁର୍ଘଟଣା ହେଇଛି ସେ ସମ୍ପର୍କରେ କ'ଣ କହିବେ?
ଆକ୍ଚୁଆଲି ଆଜି ଆମ ସାନ ଭାଇ ଜଣେ, ଆମ ଗାଁର ଦାଣ୍ଡିସାହି ଗ୍ରାମର ସାନ ଭାଇ ଜଣେ ଆଜି ବାଙ୍ଗାଲୋର ଯାଉଥିଲା। ସଡନ୍ ଆମେ ସୂଚନା ପାଇଲୁ କି ତାର ଆକ୍ସିଡେଣ୍ଟରେ ମୃତ ହେଇଛି। ଏବଂ ଏଇଟା ଆଜିର କଥା ନୁହେଁ, ଆମେ ଯେଉଁ ଗ୍ରାମବାସୀମାନେ ସବୁଦିନ ଦେଖୁଛୁ, ଚାରୋଟି ବାଲିଘାଟ ସେଠି ଅଛି। ସେ ଚାରୋଟି ବାଲିଘାଟ ପାଇଁ ସବୁଦିନ ଆପଣ ପ୍ରତି 2 ମିନିଟ୍ରେ ଗୋଟେ ଟ୍ରକ୍ ଯାଉଛି ଏବଂ ଟ୍ରକ୍ ଡ୍ରାଇଭରମାନଙ୍କର ବେପରୁଆ ଡ୍ରାଇଭିଂ ପାଇଁ ବହୁତ ଲୋକ ବହୁତ ମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତା ପାଇଁ ଆମେ ପ୍ରଶାସନ ପାଖରେ ଦାବି ବି କରୁଛୁ ଯେ ଆପଣ ଦିନ ସମୟରେ ଟ୍ରକ୍ ଗୁଡ଼ିକୁ ବନ୍ଦ କରନ୍ତୁ, ନହେଲେ ଆମେ ଆନ୍ଦୋଳନାତ୍ମକ ପଥ ଅବଲମ୍ବନ କରିବୁ।
ଆଜିଠାରୁ ଟୋଟାଲ ଟ୍ରକ୍ ବନ୍ଦ ସବୁ।
ନିଶ୍ଚିତ ଭାବରେ, କାହିଁକିନା ଏଇଟା ଆମର ଦାବି ରହିବ। କାହିଁକିନା ଆମେ ଆଜି ଗୋଟେ ଭାଇ ହରେଇଲୁ, କାଲି ଆମେ ଆହୁରି କେତେ ଲୋକଙ୍କୁ ହରେଇବୁ ତାର ସୀମା ନାହିଁ। କାରଣ ସେଟା ଆମର ଯେହେତୁ ସବୁ ସେ ଅଞ୍ଚଳର ମେନ୍ ଟର୍ଣ୍ଣିଂ ପଏଣ୍ଟ, ସେଇ ଜାଗାରେ ହିଁ ସବୁବେଳେ। ଏବଂ ସବୁଠୁ ବଡ଼ କଥା ହେଉଛି ଟ୍ରକ୍ ଡ୍ରାଇଭରମାନଙ୍କର ଡ୍ରାଇଭିଂ ଅତ୍ୟନ୍ତ ମାନେ ଯାହା କୁହନ୍ତି ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି। ସେମାନେ ଭାବୁଛନ୍ତି ସେମାନେ ଗୋଟେ ପୁଷ୍ପକ ବିମାନରେ ବସିଛନ୍ତି ଏବଂ ମଣିଷମାନେ ହେଉଛନ୍ତି ପୋକମାଛି, ତାଙ୍କ ଉପରେ ଚଢ଼େଇ ଚାଲିଯିବେ। ଆମେ ନିଶ୍ଚିତ ଭାବରେ ପ୍ରଶାସନ ଆଗରେ ଦାବି କରୁଛୁ ଯେତେ ଶୀଘ୍ର ଏଟାକୁ ବନ୍ଦ କରନ୍ତୁ, ନହେଲେ ରାତି ସମୟରେ ହିଁ ଟ୍ରକ୍କୁ ପରମିସନ୍ ଦିଅନ୍ତୁ।